ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୁଁ କିଚେନ୍କୁ ଆସିଛି। ତ କିଚେନ୍ର ଅବସ୍ଥା ଆଜି ପୁରା ଖରାପ ହେଇକି ଅଛି। କାଲି ମୁଁ ପିଠଉ କରିଥିଲି, ଚକୁଳି ପିଠାର ପିଠଉ କରିଥିଲି। ତ ଦେଖନ୍ତୁ, ଯେଉଁ ପିଠଉ ରଖିଥିଲି ପୁରା ଫର୍ମେଣ୍ଟେସନ୍ ହେଇଯାଇଛି ଆଉ ଅଧା ତ ବାହାରେ ପଡ଼ିଯାଇଛି। ଦୁଇଟା ଯାକରେ ମୁଁ ଅଧା ଅଧା ରଖିଥିଲି, ଏଇଟା ପୁରା ଫୁଲ୍ ହେଇକି ବାହାରେ ପଡ଼ିଯାଇଛି। ଏଇଟା ଦେଖନ୍ତୁ, କେତେ ଭଲରେ ଫର୍ମେଣ୍ଟେସନ୍ ହେଇଯାଇଛି, କିନ୍ତୁ ଭିତରେ ପୁରା ଖାଲି ହାୱା ଥିବ। ୟାକୁ ଭଲରେ ଘାଣ୍ଟିକି ଏଇ କିଚେନ୍ଟାକୁ ମୁଁ ସଫା କରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଆରଟାରେ ବି ଯାହା ଅଛି ସେଇଟା ବି ପୁରା ଫର୍ମେଣ୍ଟେସନ୍ ହେଇକି ଫୁଲି ଯାଇଛି। ତ ୟାକୁ ଟିକେ ଘାଣ୍ଟିକି କ୍ଲିନ୍ କରିଦେବା। ଦେଖନ୍ତୁ, ତାକୁ ମୁଁ ଭଲରେ ଟିକେ ଘାଣ୍ଟି ଦେଲି। ପିଠଉ ଅଧା ଅଛି, ଖାଲି ଫର୍ମେଣ୍ଟେସନ୍ ହେଇକି ଫୁଲ୍ ହେଇଯାଇଥିଲା। ପିଠଉ ଗୁଡ଼ାକ ତଳେ ପଡ଼ିକି ଚିହ୍ନ ହେଇଯିବ, ତ ତାକୁ ଟିକେ ମୁଁ ଓଦା ଓଦା କପଡ଼ାରେ ଟିକେ ପୋଛିକି ସଫା କରିଦେଉଛି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମାର୍ଚ୍ଚ 18 ତାରିଖ, ଶନିବାର। ଆଜିର ଦିନଯାକ ମୋର ଯାହା ବି ରୁଟିନ୍ ରହିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ କ୍ରିଷ୍ଣା ଉଠିକି ଟାଇମ୍ ଦେଖୁଛି। କାଲି ବୁବୁ ତାକୁ ଟାଇମ୍ ବିଷୟରେ ପଢ଼େଇଥିଲା, ସେଥିପାଇଁ ଆଉ ପୁରା ପରଫେକ୍ଟ ଟାଇମ୍ କହୁଛି। କ୍ରିଷ୍ଣା, ଟାଇମ୍ କ'ଣ ହେଇଛି କହିପାରିବ? ବୁବୁ ଏଠି ଉଠିକିରି ବସିଛି ଆଉ ମୁଁ ବ୍ରେକଫାଷ୍ଟ ବନେଇବାକୁ ଯାଉଛି। କ'ଣ ଟାଇମ୍ କ'ଣ କ'ଣ ଶିଖିଲ ଆଉ ଭାଇ କାଲି ତ? 8:35, very good. ତ ଯିବା ରୋଷେଇ କରିବାକୁ, ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟରେ ଆଜି ଇଟିଲି ହେବ ଆଉ ଚଟଣି ହେବ। ବୁବୁ ଫେସ୍ ମାସ୍କ ଲଗାଉଛି, ଦେଖାନି ବୁବୁ, ଭୂତ ହେଇଯାଇଛି ପୁରା। ତୁ ଦେଖୁନୁ, ସେପଟେ ଦେଖାଯାଉଛି ତ ସୀସାରେ। ବ୍ରେକଫାଷ୍ଟରେ ଆଜି ଇଟିଲି ବନେଇବା। ତ ଏଠି ଇଟିଲି ଛାଞ୍ଚରେ ମୁଁ ଟିକେ ପାଣି ଦେଇଦେଇଛି ଆଉ ତାକୁ ଘୋଡ଼େଇକି ରଖିଦେଇଛି। ପାଣିଟା ଫୁଟିବା ଭିତରେ ମୁଁ ଇଟିଲିର ବ୍ୟାଟର୍ ଭରି ଦେଉଛି ତା ଛାଞ୍ଚରେ। ପ୍ରଥମେ ଟିକେ ତେଲ ଲଗେଇ ଦେଉଛି ସବୁଗୁଡ଼ାକରେ। ଆଉ ଆପଣ ତ ସକାଳୁ ସକାଳୁ ଦେଖିଥିଲେ, ବ୍ୟାଟର୍ ପୁରା ଫର୍ମେଣ୍ଟେସନ୍ ହେଇକି ଫୁଲିକି ଅଛି। ତ ଇଟିଲି ବଢ଼ିଆ ହେବ, ସଫ୍ଟ ସଫ୍ଟ ଇଟିଲି। ତ ଏଠି ମୁଁ ସବୁ ଛାଞ୍ଚରେ ଇଟିଲି ବ୍ୟାଟର୍ ଭରି ଦେଇଛି। ଦେଖିବା ପାଣି ଫୁଟିଲାଣି କ'ଣ। ପାଣି ଯଦି ଫୁଟି ଯାଇଥିବ, ତାହେଲେ ମୁଁ ବଏଲ୍ ହେବା ପାଇଁ ରଖିଦେବି। ତ ପୁରା ତାତି ଯାଇଛି ତା'ର ଢକ୍କଣଟା, ସେଥିପାଇଁ ମୁଁ ତାକୁ କପଡ଼ାରେ ଆଣିକି ଦେଖିଲି, ତ ପାଣି ଫୁଟି ଯାଇଥିଲା। ବଏଲ୍ ହେବା ପାଇଁ ମୁଁ ରଖିଦେଉଛି 10 ମିନିଟ୍ ପାଇଁ। ସେ ଭିତରେ ମୁଁ ଚଟଣିଟା ପ୍ରିପେୟାର କରିଦେଉଛି। ଆଉ କିଛି ତରକାରୀ କରିନଥିଲି, ତ ଇଟିଲି ସାଙ୍ଗକୁ ଚଟଣିଟା ଭଲ ଲାଗିବ, ତ ଖାଇବେ। ଚଟଣିଟା ମୁଁ ପ୍ରିପେୟାର କରିଦେଉଛି ଆଗ। ତ କଢ଼େଇରେ ମୁଁ ଟିକେ ତେଲ ନେଇଥିଲି ଆଉ ସେଥିରେ ଟିକେ ବାଦାମ ମଞ୍ଜି ପକାଇ ଦେଇଛି ଆଉ ପିଆଜ ଟମାଟୋ ମୁଁ ସେଥିରେ ମିଶାଇବି। ତ ପିଆଜ ଟମାଟୋକୁ ମୁଁ ଟିକେ କାଟିଦେବି ଛୋଟ ଛୋଟ କରିକି, ବେଶୀ ଛୋଟ ନାହିଁ, ଖାଲି ସ୍ଲାଇସ୍ କରିଦେବି। କାଟିକି ସେଇ ବାଦାମ ସାଙ୍ଗରେ ତାକୁ ମିଶାଇକି ଟିକେ ଭାଜିଦେବି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଟିକେ ରସୁଣ ଆଉ ଟିକେ କଞ୍ଚା ଲଙ୍କା ଦେଇକି। ତ ଚଟଣି ଆମର ରେଡ଼ି ହେଇଯିବ। ତା ସାଙ୍ଗରେ ଏପଟେ ରଖିଛି ଇଟଲି ସିଝିବାକୁ। ଚଟଣି ରେଡ଼ି କଲା ଭିତରେ ଇଟଲି ବି ସିଝିଯିବ। ତ ଆଜିର ଏଇଟା ଆମର ବ୍ରେକଫାଷ୍ଟ। ବାବୁଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା, ଆସିକି ଗାଧେଇକି ଫ୍ରେଶ୍ ହେଇକି ବସିଲେଣି ବ୍ରେକଫାଷ୍ଟ କରିବେ ବୋଲି। ଆଉ ବୁବୁ ବି ବ୍ରସ୍ କରିସାରିଲାଣି, କ୍ରିଷ୍ଣା ବି, ଦୁଇ ଜଣ ଯାକ ରେଡ଼ି ହେଲେଣି ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଚଟଣି କରିବା ପାଇଁ ମୋର ପିଆଜ ଟମାଟୋ ସବୁ ଭାଜି ହେଇସାରିଲାଣି। ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡର କପ୍କୁ ବାହାର କରିଦେଇଛି। ସେଥିରେ ଗରମ ଅଛି, ତ ସେଥିରେ ମୁଁ ସିଧା ଟିକେ ଥଣ୍ଡା ପାଣି ମିକ୍ସ କରିଦେଉଛି। ଟିକେ ଲୁଣ ଲଙ୍କା ସବୁ ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଟେଷ୍ଟି ଟେଷ୍ଟି ଇଟଲି ଚଟଣି ମୋର ବନେଇକି ରେଡ଼ି ହେଇଗଲା। ତ ଏବେ ଦେଖିବା ପିଠା ହେଲାଣି କି ନାହିଁ। ମୁଁ 10 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ରଖିଦିଏ। ମିନିମମ୍ 10 ମିନିଟ୍ରେ ଭଲରେ ସିଝିକି ରେଡ଼ି ହେଇଯାଏ। ଚଟଣି ତ ରେଡ଼ି ହେଇଗଲାଣି। ମୁଁ ପାଣି ଆଉ ପ୍ଲେଟ୍ ଫ୍ଲେଟ୍ ସବୁ ସଜାଡ଼ି ଦିଏ। ସେ ଭିତରେ ଚଟଣି ଇଏ ଇଟଲି ବି ହେଇଯିବ। ପିଲାମାନଙ୍କ ପାଇଁ ମୁଁ ସେପଟକୁ ପ୍ଲେଟ୍ ନେଇଗଲିଣି ଆଉ ପାଣି ସବୁ ଜିନିଷ ଯୋଗାଡ଼ି ଦିଏ। ଇଟଲି ପାଇଁ ଆଉ 2 ମିନିଟ୍ ଲାଗିବ, 10 ମିନିଟ୍ କମ୍ ସେ କମ୍ ତ ସିଝିବ। ତ ସବୁ ଜିନିଷ ସେପଟକୁ ଗୋଟେ ଗୋଟେ କରିକି ନେଇକି ଥୋଇ ଦେଉଛି। ତ ଇଟଲି ଦେଖନ୍ତୁ ସିଝିଗଲାଣି। ତ ଇଟଲିକି ବାହାର କରିନେବା। ଇଟଲି ପୁରା ସଫ୍ଟ ସଫ୍ଟ ହେଇଛି। ତ ଚାଲନ୍ତୁ, ସମସ୍ତେ ମିଶିକି ଏବେ ବ୍ରେକଫାଷ୍ଟ କରିବା।
ତ ବାବୁ ଆମର ରେଡ଼ି ହେଇକି ବସିଥିଲେ, ଖାଇବା ପାଇଁ ଆସିଲେଣି। ବୁବୁ, କ୍ରିଷ୍ଣା ଦୁଇ ଜଣ ଯାକ ଆଜି ଗାଧେଇବାକୁ ଯାଇଛନ୍ତି। ଆଉ ମାନେ ସେମାନେ ବ୍ରସ୍ କରି କହିଲେ ଏକା ସାଙ୍ଗରେ ଗାଧେଇକି ଫ୍ରେଶ୍ ହେଇକି ଖାଇବୁ। ତ ଦୁଇ ଜଣ ଯାକ ଗାଧଉଛନ୍ତି। ମୁଁ ବ୍ରେକଫାଷ୍ଟ ବାଢ଼ୁଛି ସମସ୍ତଙ୍କ ପାଇଁ। ଆପଣମାନେ ବି ଆସନ୍ତୁ, ବ୍ରେକଫାଷ୍ଟ କରିବେ। ବ୍ରେକଫାଷ୍ଟ କରିସାରିଲା ପରେ ଯାହା ବାସନ ଥିଲା ତାକୁ ମୁଁ ଧୁଆଧୁଇ କରିଦେଲି। ଆଉ ଏଠି ଭାତଟା ଡାଲିଟା ବସେଇ ଦେଇଛି, ଭାତଟା ଫୁଟିଲାଣି ଆଉ ଡାଲିରେ ସିଟି ଆସିବାକୁ ଅଛି। ତରକାରୀ କ'ଣ କରିବି ଯାଉଛି ବାବୁଙ୍କୁ ଆମର ପଚାରେ। ବାବୁ ଆମର ରେଷ୍ଟ କରୁଛନ୍ତି। କ୍ରିଷ୍ଣା, ବୁବୁ, କ'ଣ କରୁଛ ରେ ତମେ? ହଁ, ପଢ଼ିବ। ଓହୋ, କ୍ରିଷ୍ଣାର ମନ ହେଉଛି ଯେତେବେଳେ ପଢ଼ିବାକୁ, ବୁବୁ ତାକୁ ପଢ଼ଉଛି। ଆଉ ଯା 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 ବାବା ଯା, ଭାଇ ସାଙ୍ଗେ ଖେଳିବୁ ଯା। ବାବୁ ଆମର ବ୍ରେକଫାଷ୍ଟ କରିକି ରେଷ୍ଟ କରୁଛନ୍ତି। ତ ତାଙ୍କୁ ପଚାରିବା କ'ଣ ତରକାରୀ କରିବା ଆଜି। ମାଛ ମୁଣ୍ଡ ଅଛି, ଛିଞ୍ଚିଡ଼ା ହେବ ନା ଚିଙ୍ଗୁଡ଼ି ଅଛି ତରକାରୀ କରାହେବ? କ'ଣ କରାହେବ? ଆରେ କ'ଣ ଖାଇବ କହୁନ? ମାଛ ମୁଣ୍ଡ ଅଛି, ଛିଞ୍ଚିଡ଼ା କରିବି ନା ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ତରକାରୀ କରିବି? ଚିଙ୍ଗୁଡ଼ି କରିଦେବି। ହଉ, ତ ଚିଙ୍ଗୁଡ଼ି ତରକାରୀ ହେବ ଆଜି। ଚାଲ ତରକାରୀ କରିବା। କ'ଣ ସେ ପାଠ ପଢ଼ୁଛି ନା ଘିରି ଘିରି ହେଇ ବୁଲୁଛି ବା? ତାର ହ୍ୱାଇଟ୍ ବୋର୍ଡ଼ ବନେଇକି ଏଠି ଲଗେଇ ଦେଇଛି। ଆଉ ସେଟା କ'ଣ ପେପରଟା ନା କପଡ଼ାଟା? କେଉଁଥିରେ ପୋଛୁଛୁ? ପେପରଟାରେ ଏମିତି କ୍ଲିନ୍ ହେଇଯାଉଛି? ଆଚ୍ଛା, ହଉ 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 ହଉ, ଆସିକି ପଢ଼ାପଢ଼ି କର। ତ ଚିଙ୍ଗୁଡ଼ି ଅଛି ଏତିକ, ଭଜା ହେଇକି ରଖାହେଇଛି, ତରକାରୀ କରିଦେବା। କାଲି କ୍ରିଷ୍ଣା ଅଳ୍ପ ଖାଇଥିଲା, ଆଉ ଟିକେ ଅଛି। ମାଛ କାଲି କରିବା। ଏଇଟା ମୋ ପାଇଁ ଭାଜିଦେବି, ମୋ ପାଇଁ। ଆଉ କ'ଣ ଅଲଗା ତରକାରୀ କରିବି? ବାଇଗଣ, ଟମାଟୋ, ଭେଣ୍ଡି। ଏଇଟା ମୁଁ ତାୱାରେ ଭାଜିକି ଲୁଣ ପାଣି କରିକି ଖାଇଦେବି। ସାରେ କିଏ? କ୍ରିଷ୍ଣା ସାରେ ନା ତୁ ସାରେ?
वो तो मैं ही हूँ।
କ୍ରିଷ୍ଣା, ତୁ ଷ୍ଟୁଡେଣ୍ଟ ନା ଟିଚର? ଷ୍ଟୁଡେଣ୍ଟ ଏମିତି ନବା ଭଳିଆ ସବୁ ଚେୟାରରେ ବସିକି କଦଳୀ ଖାଉଛନ୍ତି, ସାର୍ ଏମିତି ପଢ଼ଉଛନ୍ତି। ଏଇ ଏମିତିରେ କି ପାଠ ପଢ଼ା ହବ? ତୁ ଟିକେ ଷ୍ଟୁଡେଣ୍ଟ ଭଳିଆ ହେଇଯା, ଆଉ ତମେ ସାର୍ ଭଳିଆ ହେଇଯା, ତାହେଲେ ପାଠ ପଢ଼ି ହବ।
ତ ବସୁନି ସେ ଜାଗାରେ।
ହଁ, ବସିକି ପଢ଼ାପଢ଼ି କର। ଇଏ ତ ସାର୍ ଭଳିଆ ବସି ଯାଉଛି ନବା। ସେଟା ତା ସିଟ୍? ତୋ ସିଟ୍ କୋଉଟା? ତୁ ଆ ଉପରେ ବସୁଛୁ। ଟିଚର ଷ୍ଟୁଡେଣ୍ଟ। ହଉ ହଉ।
କୋଉଟା ପଢିବୁ କହୁନୁ? ଇଂଲିଶ ପଢିବୁ ନା ଏଇଟା କହ?
ଇଂଲିଶ।
ଇଂଲିଶ ପଢିବୁ?
ଇଂଲିଶ, ଇଂଲିଶ ପଢ଼ିବ ସେ। ତାକୁ ଇଂଲିଶ ପଢ଼ା।
କଣ ପାଇଁ?
ହଁ ଭାଇ, ପଢ଼େଇବ ପଢ଼େଇବ, ତୁ ରହ। ସେ କ'ଣ ଖୋଜୁଛି ବହିପତ୍ର, ପଢ଼େଇବ, ବ୍ୟସ୍ତ ହନି।
ପଢୁଥାନ୍ତି ଯେ ପଢୁନି।
ପଢ଼େଇବ ବାବା।
ବ୍ଲାକ୍ ବୋର୍ଡ।
ପଢ଼େଇବ, ତୁ ଉଠୁ ଉଠୁ ଉଠୁ।
କିଛି ଲେଖା ହେଇନି।
ହଁ, ଲେଖା ହବନି। ତ ଚିଙ୍ଗୁଡ଼ି ତରକାରୀ ପାଇଁ ଏଠି ମସଲାଟା ମୋର କଷି ହେଉଛି। ଡାଲିଟା ଫୁଟେଇବି ଏଠି। ଡାଲି ହେଇଗଲାଣି, ତ ଏଠି ଚିଙ୍ଗୁଡ଼ି ପକେଇଦେବା ମସଲା ସାଙ୍ଗରେ, ଟିକେ ଭଲ କଷି ହେଇଯାଉ। ଡାଲିଟା ଫୁଟେଇଦେବା। ହଁ।
ସୁନା ଦୋକାନ ନେଲି। ତା ଫଟୋ।
କିଏ?
ଯେ ସୁନା ଦୋକାନ ସ୍ୱର୍ଣ୍ଣକୁଳ, ସ୍ୱର୍ଣ୍ଣକୁଳରୁ।
ହଁ।
କି କରବ।
ତ ଏଇଠି ଡାଲି ଫୁଟେଇବା। ବାବୁ ଆମର ଦେଖେଇ ଆସିଥିଲେ, ନ୍ୟୁଜ୍ ଦେଖାଉଥିଲେ, ଆମ ଶରଣକୁଳରେ କିଏ ଗୋଟେ ସୁନା ଦୋକାନୀ କ'ଣ କେଉଁଠି କ'ଣ ଠକାଠକି କ'ଣ ସେ ବିଷୟରେ, ଯାହାକୁ ବାବୁ ଆମର ଚିହ୍ନିଛନ୍ତି, ମାନେ ତାଠୁ ରେଗୁଲାର କଷ୍ଟମରରେ ସୁନା କିଣା ହୁଏ। ଯାହା ଆମର ଫେଷ୍ଟିଭାଲ୍ ହୁଏ କି ଯାହା ହୁଏ, ଦରକାର ହୁଏ, ତ ଆମେ ତାଠୁ ସୁନା କିଣୁ। ତାର କ'ଣ ଗୋଟେ ବାହାରିଛି ନ୍ୟୁଜ୍ରେ ବୋଲି। ଡାଲିଟା ଡାଲି ହେଇଗଲା, ଭାତ ହେଇଗଲା, ମୋ ପାଇଁ ଭଜା ହେଇଗଲା, ଆଉ ଚିଙ୍ଗୁଡ଼ିଟା ଖାଲି ଟିକେ ହେଇଗଲେ। ଆଉ ଡାଲି ହେଇଛି, ବେଶୀ ଝୋଳ ଦରକାର ନାହିଁ। ଟିକେ ସମୟକୁ ଫୁଟିବା ପାଇଁ ରଖିଦେବା। ତରକାରୀର କ'ଣ ଅବସ୍ଥା ହେଲାଣି ଟିକେ ଦେଖିବା।
ବାବୁ ଆମର ଖାଇଲେ ଡ୍ୟୁଟି ଯିବେ, ଟାଇମ୍ ହେଇଗଲାଣି। ତ ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ମୋର ରେଡ଼ି ହେଇଗଲାଣି। ତେଲ ପୁରା ବାହାରକୁ ଆସିଛି ହେରି, ତରକାରୀ ବି ହେଇଗଲାଣି। ତ ଚାଲନ୍ତୁ ଲଞ୍ଚ ବାଢ଼ିବା। ତ ସମସ୍ତଙ୍କ ପାଇଁ ଖାଇବା ବଢ଼ା ହେଇଗଲାଣି। କ୍ରିଷ୍ଣା ଯାଇକି ତା ବାବା ସାଇଡ଼୍ରେ ବସିଲାଣି ମୋବାଇଲ ଦେଖି ଦେଖି ଖାଇବ ବୋଲି।
ତୁ ମୋବାଇଲ
ବୁବୁ ମୋ ପାଖରେ। ମୋର ଭାତ, ଡାଲମା, ଲୁଣ ପାଣି ସବୁ ହବ ମୋର ରେଡ଼ି। ଫୋନ୍ ନେଲ ଯ। ଟାଇମ୍ 1:25 ହେଲାଣି। ବାବୁ ଆମର ଡ୍ୟୁଟି ଗଲେଣି ହେରି। 1:15 ହେଲା, ବ୍ୟସ୍ତ ହୁଅନି, ଆରାମସେ ଯାଅ। 25 ଘଣ୍ଟାକୁ ଟାଇମ୍ ହେଇଯିବ ବୋଲି 10 ମିନିଟ୍ ଫାଷ୍ଟ କରିକି ରଖିଛନ୍ତି।
ଗାମୁଛା ଶୁଖେଇ ଟିକେ।
ହଁ, ଶୁଖେଇ ଦେବି। ତ ମୁଁ ପିଲାମାନଙ୍କୁ ନେଇକି ଏବେ ଟିକେ ରେଷ୍ଟ କରିବି। ସବୁ ଖାଇସାରିଛୁ, ଲଞ୍ଚ ସରିଯାଇଛି। ତାପରେ ଉଠିଲା ପରେ ଆଉ ଥରେ ଗୋଟେ ସିଫ୍ଟ ଆରମ୍ଭ ହେଇଯିବ, ଉପରବେଳିଆର ପୁଣି ରାତିର। ତ ଏବେ ଚାଲନ୍ତୁ, ପିଲା ଟିକେ ରେଷ୍ଟ କରିବା ପିଲାମାନଙ୍କ ସାଙ୍ଗରେ। ଚାଲରେ, ଶୋଇପଡ଼, ଶୋଇପଡ଼, ଟିକେ ଖରା ହେଉଛି। ପଛେ ଉଠିଲେ ଆଉ ଯାହା କରିବ ଖେଳା ଖେଳି। ସନ୍ଧ୍ୟାବେଳେ ଦୁଇ ଜଣ ଯାକ ସ୍ନାକ୍ସ କରିକି ବସିକିରି ସେ ୟୁକୁଲେଲି ବଜାଉଛି, ଇଏ ବସିକି ମୋବାଇଲରେ ଲାଗିଛି। ବାହାରେ ଆଜି ପବନ ହେଇକି ବର୍ଷା ହେଇକି ପୁରା ସନ୍ଧ୍ୟାବେଳେ ଲାଇଟ୍ କଟି ଯାଇଥିଲା। ତ
ଫୋନ କଲା ଡି ବାଲା ବନ୍ଦା, ଡି ବାଲା ବନ୍ଦା ଫୋନ।
ଦି କିଏ?
କିଏ ଗୋଟେ କରିଥିଲା ବୋଧେ, ସେଭ୍ କରିନଥିଲି, ଏଇଟା ସେଭ୍ କରିଥିଲି।
ସନ୍ଧ୍ୟାବେଳେ ଆଜି ବର୍ଷା ହେଇଥିଲା, ଟିକେ ପବନ ହେଇକି ବର୍ଷା ହେଇଥିଲା। ତ ଏବେ ମୁଁ ଡିନର ବନଉଛି। ଡିନରରେ ମାଛ ତରକାରୀ, ପିଠା, ସେମ୍ ସେମ୍। କାଲି ବି ହେଇଥିଲା ଏମିତି, ଆଜି ବି ସେମିତି। ପିଠା କରା ଚାଲିଛି ଆଉ ମାଛ ତରକାରୀ ବସିଛି। ମାଛ ମୁଣ୍ଡଟା ଥିଲା, ଭାବୁଥିଲି ଛିଞ୍ଚିଡ଼ା କରିବି ବୋଲି, କିନ୍ତୁ ତା ସାଙ୍ଗରେ ଆଉ ଦୁଇ ତିନିଟା ଗଡ଼ିଥିଲା, ତରକାରୀ କରିଦିଏ। ଏମିତିରେ ବି ବାବୁଙ୍କୁ ଆମର ମୁଣ୍ଡ ଖାଇବା ପାଇଁ ବହୁତ ପସନ୍ଦ। ଆଉ ପେଟ ମାଛ ଅଛି, ବୁବୁର ଟିକେ ହେଇଯିବ। ଆଉ ଲାଞ୍ଜଟେ ଅଛି, ଗୋଟେ ଅଛି, ଏମିତି ହେଇକି ଟିକେ ହେଇଯିବ। ତ ମାଛ ତରକାରୀ କରିଦେଲି। ଆମ ପାଇଁ କ'ଣ ଟିକେ ଚଟଣି ଫଟଣି କରିଦେବି। ଆଉ ଏଠି ପିଠା କରା ଚାଲିଛି ମୋର। ସେ ଦୁଇ ଭାଇ ଯାକ ସେପଟେ ଜଣେ ଗୀତ ବୋଲୁଛି, ଜଣେ ଖେଳା ଖେଳି ଚଲାଉଛନ୍ତି। ପିଠା ବହୁତ ପସନ୍ଦ ପିଲାମାନଙ୍କୁ। କଲେ ଲଗାତାର କହୁଛନ୍ତି, ବେଶୀ ପିଠଉ କର, ଲଗାତାର 2-4 ଦିନ ଯାଏଁ କର। ସନ୍ଧ୍ୟାବେଳେ ବି ସେଇ ପିଠା ହିଁ ଖାଇଥିଲେ। ତ 2 ଦିନ ହେଲା ଆମର ସେମ୍ ସେମ୍ ଟାଇପ୍ର ଡିନର୍ ହେଉଛି। ଟାଇମ୍ 9:10 ହେଇଛି। ପିଠା କରା ଚାଲିଛି। ବାବୁ ଆସିଲେ ଆମେ ସମସ୍ତେ ମିଶିକି ଡିନର୍ କରିବୁ। ଲୁଗାପଟା ଟିକେ ପଡ଼ିଥିଲା, ତାକୁ ଚଉତା ଚଉତି କରିକି ଥୋଇଛି। ଅଧା ନେଇକି ରଖା ହେଇଯାଇଛି, ଆଉ ଅଧା ଏଠି ଅଛି, ତାକୁ ରଖିବି। ଏମିତି ସବୁ କାମ ଚାଲିଛି। ଆଉ ଟାଇମ୍ 10ଟା ହବ। ବାବୁ ଆମର ଡ୍ୟୁଟିରୁ ଆସିଲେଣି ହେରି, ତ ସବୁ ଖାଇବା ପାଇଁ ବସିଲେଣି। ତରକାରୀ କରିଛନ୍ତି, ଆଉ କଲିନି। ମୁଁ କହିଲି ତମକୁ ତ ମୁଣ୍ଡ ପସନ୍ଦ, ଖାଇଦେବ ସେମିତି। ହେଁ।
ବାବାଙ୍କ ଲେଗ ପିସ୍, ମାନେ ମୁଣ୍ଡ, ମାଛ ମୁଣ୍ଡରେ ଆମର ଲେଗ ପିସ୍।
ତୋର ଲେଗ୍ ପିସ୍ କି ବାପାଙ୍କର ମାଛ ମୁଣ୍ଡ?
ଲଙ୍କା, ଲଙ୍କା, ଲଙ୍କା।
ତ ସାଙ୍ଗମାନେ, ଆମେ ଏବେ ଖାଇସାରିକି ସବୁ ଆସିଲୁଣି ରେଷ୍ଟ କରିବା ପାଇଁ। ଲାଇଟ୍ ପଳେଇଛି। ବର୍ଷା ଆଜି ସନ୍ଧ୍ୟାବେଳେ ଟିକେ ଟିକେ ହେଇକିରି ବର୍ଷା ହେଲା, ଏବେ ଲାଇଟ୍ ପଳେଇଛି। ତ ରେଷ୍ଟ କରିବା, ଅନ୍ଧାର ଅନ୍ଧାର ପୁରା। ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching, bye bye.